ନେପାଳରେ ଚାଲିଥିବା ହିଂସାକୁ ନେଇ ଏବେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶ ପରେ ନେପାଳ ଲୋକେ ସେଠାକାର ସରକାରଙ୍କ ବିରୋଧରେ ସଂଗ୍ରାମ ଆରମ୍ଭ କରିଦେଇଛନ୍ତି। ପୂରା ଦେଶର ଲୋକେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ହିଂସାର ରୂପ ନେଇଛି। 21 ଜଣଙ୍କ ଜୀବନ ଯାଇଛି। ନେପାଳ ଗୃହମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଲୋକେ ନେପାଳର ଅନେକ ମନ୍ତ୍ରୀ ଓ ରାଜନେତାଙ୍କ ଘର ଉପରକୁ ଆକ୍ରମଣ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତି ହୋଇଛି ଯେ ସେଠାକାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ପଳାୟନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପକ୍ଷରେ ନେପାଳ ହିଂସାକୁ ନେଇ ଭାରତ ସରକାର ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ନେପାଳ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେଠାରେ ଥିବା ଭାରତୀୟଙ୍କୁ ଫେରି ଆସିବାକୁ ବି କୁହାଯାଇଛି। ବାଂଲାଦେଶ ପରେ ନେପାଳରେ ହିଂସା ଗମ୍ଭୀର ହୋଇଛି। ନେପାଳରେ ସୋସିଆଲ ମିଡିଆ ଉପରେ ସରକାର ବ୍ୟାନ୍ ଲଗାଇବା ପରେ ହିଂସା ଅସମ୍ଭାଳ ହୋଇଥିଲା। ନେପାଳବାସୀ ସୋସିଆଲ ମିଡିଆ ବନ୍ଦ କରିବାକୁ ବିରୋଧ କରିଥିଲେ। ସୋସିଆଲ ମିଡିଆ ନୁହେଁ, ଦୁର୍ନୀତି ବନ୍ଦ କରିବାକୁ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ।
The recent happenings of social media ban by the government, extremely it is against our freedom of speech, and they want to control us just like a dictator. I don't know what to expect from these politicians. I am just fed up just like the others. So we are against this movement and to bring a new Nepal for our good and youth people.
ଆରମ୍ଭ ହୋଇଥିଲା ସଂଘର୍ଷ। ପୋଲିସ ଓ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଥିଲା। ସବୁ ରାସ୍ତାରେ ଲଢ଼େଇ ହୋଇଥିଲା। ନେପାଳର ଆଭ୍ୟନ୍ତରୀଣ ସ୍ଥିତି ପୂରା ବିଗିଡ଼ି ଯାଇଥିଲା। ସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ 21ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିବାରୁ ସେଠାକାର ଗୃହମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତଥାପି ହିଂସା ଥମୁନି। ବାଂଲାଦେଶରେ ହିଂସା ପରେ ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତ ପଳାଇ ଆସିବା ଭଳି ଏବେ ନେପାଳର ସ୍ଥିତି ହୋଇଛି। ନେପାଳ ପ୍ରଧାନମନ୍ତ୍ରୀ ନେପାଳରୁ ପଳାୟନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଦୁବାଇ ଯିବାକୁ ଯୋଜନା କରିଥିବା କୁହାଯାଉଛି। ନେପାଳ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ପୂରା ଅରାଜକତା ଦେଖାଦେଇଛି। ଏଭଳି ସ୍ଥିତି ନେଇ ଭାରତ ସରକାର ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ନେପାଳ ଯିବାକୁ ଥିବା ଲୋକଙ୍କୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ନେପାଳରେ ଯେଉଁମାନେ ରହିଛନ୍ତି, ସେମାନେ ସୁରକ୍ଷିତ ରାସ୍ତା ଦେଖି ଭାରତ ଫେରି ପାରିବେ ବୋଲି ପରାମର୍ଶ ଦିଆଯାଇଛି। ଭାରତ ସୀମାବର୍ତ୍ତୀ ଦେଶଗୁଡ଼ିକରେ ଏପରି ଅରାଜକତା ଦେଖାଯିବା ଭାରତ ପାଇଁ ଚିନ୍ତାର କାରଣ ବୋଲି କୁହାଯାଉଛି। ଏଭଳି ଅରାଜକତା ପଛରେ ଭାରତ ବିରୋଧୀ ଶକ୍ତିମାନଙ୍କର ହାତ ଥିବା ଚର୍ଚ୍ଚା ହେଉଛି। ଦେଖାଯାଉ, ବାଂଲାଦେଶ ପରେ ନେପାଳରେ ଏହି ଅରାଜକତା ଭାରତ ଉପରେ କି ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।